ଜୀବିତ ଲୋକଙ୍କୁ ମୃତ କରି କୋଟି କୋଟି ଟଙ୍କାରେ ବିକ୍ରି କରିଦେଲେ ଜମି। ହଁ ଆଜ୍ଞା, ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ତହସିଲ ଅଞ୍ଚଳର ଘଟଣା। ସେଠାରେ ଥିବା ନକନକା ମୌଜା ଅନ୍ତର୍ଭୁକ୍ତ ଖାତା ନମ୍ବର 29ର 298 ପ୍ଲଟରୁ ଗିରୀଶ ଚନ୍ଦ୍ର ସାହୁ, ପ୍ରାଣବନ୍ଧୁ ସାହୁ, ପ୍ରଭାକର ସାହୁ, ସୁଲୋଚନା ସାହୁ, ମଙ୍ଗରାଜ ସାହୁ ଓ କ୍ଷେତ୍ରବାସୀ ସାହୁ କଣିହାଁ ଆର୍ଆଇଙ୍କୁ ଧରି ନିଜର ଅପା କଦଳୀ ସାହୁ ଜୀବିତ ଥାଉ ଥାଉ ମୃତ୍ୟୁ ହୋଇଯାଇଥିବା ଘୋଷଣା କରି ପଟ୍ଟାରୁ ନାମ କାଟି ଦେଇଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାରେ ଉକ୍ତ ଜମିକୁ ବିକ୍ରି କରିଦେଇଛନ୍ତି ବୋଲି କଦଳୀ ସାହୁ ପରିବାର ବର୍ଗଙ୍କ ପକ୍ଷରୁ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଆମେ ପ୍ରଥମେ କଣିହାଁ ଆଡିସନାଲ ମ୍ୟାଡାମଙ୍କୁ ଅବଗତ କରିଥିଲୁ, ଯାହାଦ୍ୱାରା ସେ ଆର୍ଆଇଙ୍କର ଭୁଲ ତଥ୍ୟ ଦେଇଥିବାରୁ ପଟ୍ଟାରୁ ନାମ କଟିଛି ବୋଲି ଜଣାଇଥିଲେ। ଏହାପରେ ଆର୍ଆଇଙ୍କ ମତାମତ ନେବାରୁ ପ୍ରଥମେ ଆମ ସହ ଯୁକ୍ତି ହୋଇଥିଲେ, ପରେ ନିଜର ଭୁଲ ସ୍ୱୀକାର କରି ସଠିକ୍ ଯାଞ୍ଚ କରିଥିଲେ, ଯାହାଦ୍ୱାରା ସେ ଜାଣିପାରିଲେ କେବଳ କଦଳୀ ସାହୁ ନୁହେଁ, ଲତା ସାହୁଙ୍କ ନାମ ମଧ୍ୟ କଟିଯାଇଛି। ଏହାପରେ ପୁନର୍ବାର ଉକ୍ତ ପଟ୍ଟାକୁ କ୍ୟାନସଲ କରି ଆଉ ଏକ ପଟ୍ଟାରେ କଦଳୀ ସାହୁଙ୍କ ନାମ ଓ ଲତା ସାହୁ ମୃତ୍ୟୁ ହୋଇଥିବାରୁ ପୁଅ ଝିଅଙ୍କ ନାମ ଚଢ଼ାଇ ଦେବେ ବୋଲି ଆମକୁ ସ୍ପଷ୍ଟୀକରଣ ଦେଇଥିଲେ। ଅନ୍ୟପଟେ କଦଳୀ ସାହୁ ତାଙ୍କର ପୁଅ ଝିଅକୁ ନେଇ ଏନ୍ଟିପିସି ଥାନାରେ ତାଙ୍କର ଭାଇଙ୍କ ପୁଅମାନଙ୍କ ନାମରେ ଏତଲା ଦେଇଛନ୍ତି। ତେବେ ଏ ବାବଦରେ କ'ଣ କହୁଛନ୍ତି କଦଳୀ ସାହୁ ଆଉ ତାଙ୍କ ଝିଅ ସୁଷମା ସାହୁ, ଆସନ୍ତୁ ଦେଖିବା। Bureau report, Angul TV.
ଜାଗା ବାଡି ମୋ ମା ନାଁରେ ବି ଥିଲା। ମୋ ମାମୁଁ ମାନେ ଚାରି ଜଣ, ଚାରି ମାମୁଁ ନାଁ ଅଛି, ତିନି ମାମୁଁ, ତାପରେ ଅଜା ମାନଙ୍କ ନାଁ ଅଛି। ତାପରେ ସେମାନେ ଜାଗା ବାଡି ସବୁ ବିକିଦେଲେ, ମୋ ମାର ନାଁ କାଟି ମୃତ୍ୟୁ ସାର୍ଟିଫିକେଟ ବାହାର କରିକି।
କୋଉ ମୌଜାରୁ?
ସେଇଟା ଲୋକନକା ଜାଗାର।
କେତେ ନମ୍ବର ପ୍ଲଟ?
ସେଟା 1998, 1998, 298।
298, 298। ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ମୋ ମାର ଭାଗଟା ଦରକାର। ସେମାନେ ନ ଜଣେଇକିନି ଆମେ ପଚାରିଲୁ ଯେ ଆମକୁ ସେ ଉଲ୍ଟା ପାଲ୍ଟା କଥା କହିଲେ। ସେ ଡାଇରେକ୍ଟ କହିଲେ କି ଆଉ ହଁ, ପର୍ସନାଲିଟି ମୋ ବାପା ମାନଙ୍କର ଜାଗା ହେଲା। ଆମେ ଯେତେବେଳେ ପଟ୍ଟା ବାହାର କଲୁ, ମୋ ମା ନାଁ ଅଛି।
ଆଚ୍ଛା, କିନ୍ତୁ ଏଇ ଯୋଉ ନୂଆ ପଟ୍ଟାରେ ଆପଣଙ୍କ ମା ନାଁ ନାହିଁ?
ନୂଆ ପଟ୍ଟା ସେ ବାହାର କରିଛନ୍ତି, ତାଙ୍କ ପୁଅ ସ୍ତ୍ରୀ ସମସ୍ତଙ୍କ ନାଁ ବାହାର କରିଦେଇଛନ୍ତି। ଆମେ ଦେଖିଲୁ ପୁରୁଣା ପଟ୍ଟାରେ ମୋ ମାର ନାଁ ଅଛି ଆଉ।
ପୁରୁଣା ପଟ୍ଟାରେ ନାଁ ଅଛି, ନୂଆ ପଟ୍ଟାରେ ନାଁ ନାହିଁ?
ନା, ନାହିଁ।
ତମ ନାଁ କଣ?
ମୋ ନା?
ହଁ।
କଦଳୀ ସାହୁ।
କଣ ହେଇଛି? ତହସିଲ ଅଫିସକୁ ଆସିଥିଲେ?
ହେଁ।
ତହସିଲ ଅଫିସକୁ କଣ ପାଇଁ ଆସିଥିଲେ?
କଣ ପାଇଁ ତୁ ତହସିଲ ଅଫିସ କି ଆସିଛୁ?
କୋଉ ମୋ ବାପାରେ ଜାଗା ବାଡି ଯାଉଛି, ମୋ ପୁଅ ଭାଇମାନେ, ପୁତୁରା ମାନେ ସେ ନିଜେ ନିଜେ କରି ତାଙ୍କ ରେ କରିଦେଇକିରି ଲେଖାଇକିରି ସେ ନେଲେ ପଇସା ପତ୍ର, ମତେ ଆଉ ପଚାରିଲେନି।
ତୋ ଜାଗା ବାଡି ଯୋଉ ବିକି ହଁ, କଣ
କୋଉ ଜାଗା ତମର ବିକ୍ରି କରିଦେଲେ?
କୋଉ ଗାଁ ଜାଗା?
ହେଁ?
କୋଉ ଗାଁ ଜାଗା?
କୋଉ ଗାଁ?
ନକ ନକା ଜାଗା ବିକିଦେଲେ।
ନକ ନକା ଜାଗା।
ବିକ୍ରି କରିଦେଇଛନ୍ତି। କଣ ତାଙ୍କ ନାଁ? ତମ ପୁତୁରା ନାଁ କଣ?
କହ, ତୋ ପୁଅ ପୁତ୍ର ମାନଙ୍କ ନାଁ କହ।
ପୁତୁରା କର।
ହଁ।
ଇଆଡେ ନା।
କହ, ପହଲି।
ପହଲି।
ହଁ, କହ।
ଆରୁ ମିଲୁ, ପାଣୁ। ମିଲୁ ଆଉ ପର୍ବା, ଗିରିଶ।
ଏବେ କଣ ଚାହୁଁଛନ୍ତି?
ଆଉ
ଏବେ କଣ ଚାହୁଁଛ?
କଣ ଚାହୁଁଛୁ ଏଇନାକା? ତୁ ତାଙ୍କଠୁ ଭାଗ ଆଣିବୁ କି କଣ କରିବୁ କହ।
ଭାଗ ଆଣିମି।
ଏତିକି ରଖିଦିଅ।
ତାଙ୍କ ଝିଅ କି
ମୁଇଁ ତାଙ୍କ ଝିଅ।